ବଢୁଛି ସମ୍ବିତ ପାତ୍ରଙ୍କ ଅଡୁଆ। ପୁରୀ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ପୁରୀ ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଛି। ଶୋଭାଯାତ୍ରା ପାଇଁ ଅନୁମତି ନ ନେଇ ଶୋଭାଯାତ୍ରା କରିଥିବାରୁ ନୋଟିସ୍ ଜାରି କରାଯାଇଛି। ରୋଡ୍ ଶୋରେ ଜଗନ୍ନାଥଙ୍କୁ ଧରି ପ୍ରଚାର କରିଥିଲେ ସମ୍ବିତ, ଯାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଖୋଲା ଜିପ୍ରେ ମହାପ୍ରଭୁଙ୍କୁ ଧରି ପ୍ରଚାର କରିବା ଭକ୍ତଙ୍କ ଭାବନାକୁ ମଧ୍ୟ ଆଘାତ ଦେଇଥିବା ବିଜେଡି ଅଭିଯୋଗ କରି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଭଳି ଭାବରେ ଅଡୁଆ ବଢ଼ିବାକୁ ଲାଗିଲାଣି ସମ୍ବିତଙ୍କ ବିରୋଧରେ, ଯେଭଳି ଭାବରେ ନୋଟିସ୍ ଆସିଛି, ତ ଏହାକୁ ନେଇକି ବର୍ତ୍ତମାନର ପ୍ରକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁସ୍ମିତା, ଯେ ପୁରୀ ଲୋକସଭା ଆସନ ପାଇଁ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି, ଯେ ରାଷ୍ଟ୍ରୀୟ ଆପଣ ଜାଣିଥିବେ ତାଙ୍କ ପ୍ରବକ୍ତା ମଧ୍ୟ ସମ୍ବିତ ପାତ୍ର, ଆରମ୍ଭରୁ ହିଁ ତାଙ୍କ ପ୍ରତି ଅଡୁଆ ବଢିବା ଲାଗିଛି। ଏବଂ ସୋମବାର ଦିନ ସେ ଏକ ଯୋଉ ବିଶାଳ ଶୋଭାଯାତ୍ରାରେ ଆସିଥିଲେ, ମହାପ୍ରଭୁଙ୍କ ବିଗ୍ରହ ଧରିକି ହାତରେ ଉତ୍ତରା ଛକ ଠାରୁ ପୁରୀ ପର୍ଯ୍ୟନ୍ତ ଆସିଥିଲେ ଏବଂ ଯୋଉ ଭଳିଆ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ, ଯେହେତୁ ସେ ହାତରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଧରିଥିଲେ, ଯାହାକୁ କି ଏକ ଇସ୍ୟୁ କରିଛି ଏବଂ ଏହା ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଥିବା ଉଭୟ କଂଗ୍ରେସ ଏବଂ ବିଜେଡି ଅଭିଯୋଗ ଆଣିଛି। ଏବଂ ଆପଣ ଜାଣିଥିବେ, କଂଗ୍ରେସ ପକ୍ଷରୁ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଏନେଇକି ଅଭିଯୋଗ କରାଯାଇଛି। ଏବଂ ଏହା ବ୍ୟତୀତ ପୁରୀ ଯୋଉ ନଗର ବିଜେଡି ପକ୍ଷରୁ ଗତକାଲି ସନ୍ଧ୍ୟାରେ ପୁରୀର ଯୋଉ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହା ନଗର ବିଜେଡି ଅଭିଯୋଗ ଆଣିଛି ଯେ ସମ୍ବିତ ପାତ୍ର ବା ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି ତାହା ଆଦର୍ଶ ନିର୍ବାଚନ ବିଧିର ଉଲ୍ଲଂଘନ କରୁଛି। ଏବଂ ଏହା କେବଳ ଆଦର୍ଶ ନିର୍ବାଚନ ଆଚରଣ ବିଧି ନୁହେଁ, ଶ୍ରୀଜଗନ୍ନାଥ ସଂସ୍କୃତି, ଯେଉଁମାନେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରେମୀ ତାଙ୍କୁ ମଧ୍ୟ ଏହା ଦୁଃଖ ଏବଂ ଆଘାତ ଦେଇଛି। ଏବଂ ଯେହେତୁ ଏହା ଏକ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି, ତେଣୁ ଏହି ଅଭିଯୋଗରେ ସେମାନେ ସିଂହଦ୍ୱାର ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି ଏବଂ ଲିଖିତ ଏତଲା ଦର୍ଶାଯାଇଛି ଯେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ଏତିକି ନୁହେଁ, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଯିଏ ଜିଲ୍ଲାପାଳ ରହିଛନ୍ତି ଏବଂ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଜ୍ୟୋତି ପ୍ରକାଶ ଦାସ, ସେ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। କାରଣ ଯୋଉ ନିର୍ବାଚନୀ ଶୋଭାଯାତ୍ରା ସେ କରିଥିଲେ, ଯେହେତୁ କଡାକଡି ନିୟମ କରାଯାଇଛି ଚଳିତ ବର୍ଷ ଯେ ଯେକୌଣସି ପ୍ରକାର ନିର୍ବାଚନୀ ରାଲି ଶୋଭାଯାତ୍ରା ପାଇଁ ଯଥେଷ୍ଟ ପୂର୍ବରୁ ଅନୁମତି ନେବାକୁ ପଡିବ। ଏଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଫ୍ଲାଇଂ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ତେବେ ବିନା କୌଣସି ଯୋଉ ଅନୁମତିରେ ଯେହେତୁ ସମ୍ବିତ ପାତ୍ର ଏଭଳି ଭାବରେ ଶୋଭାଯାତ୍ରା କରିଥିଲେ, ସେଥିପାଇଁ ଜିଲ୍ଲାପାଳ ଏବଂ ତଥା ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ସେ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ପୁରୀ ଲୋକସଭାର ଯେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପ୍ରତି ଅଡୁଆ ବଢିବାରେ ଲାଗିଛି। ମଧୁସ୍ମିତା।
ନିହାତି ଆରମ୍ଭରୁ ଯଦି ଏମିତି, ତାହେଲେ ଆଗକୁ କ'ଣ ହେବ ତାପରେ ସମସ୍ତଙ୍କ ନଜର ହେବ, କାହିଁକିନା ଏ ପୁରୀ ଗୋଟେ ଛୋଟିଆ ସ୍ଥାନ ନୁହେଁ, ପୁରା ରାଜ୍ୟର ଲୋକଙ୍କ ଭାବନା ସହିତ ଜଡ଼ିତ ଏବଂ ଆଗକୁ କ'ଣ ରହୁଛି ଏ ପ୍ରକ୍ରିୟାକୁ ନେଇକି ସମସ୍ତଙ୍କର ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ, ସୂଚନା ଦେଉଥିଲେ।